ଦେଖନ୍ତୁ, ଏଇଟା ହେଉଛି ଧାନର ଡଙ୍ଗା। Hello friends, welcome back to our channel. ତ ଆଜି ତ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ। କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାବୁଛି ସମସ୍ତେ ସକାଳୁ ଉଠି ଉଠି ବୋଇତ ବନ୍ଦାଣ ପାଇଁ ବାହାରି ପଡ଼ିଥିବେ। ତ ଚାଲନ୍ତୁ, ମୁଁ ଘରେ ଆଜି କେମିତି ସବୁ ଡିଟେଲ୍ସ କଲି, ଚାଲନ୍ତୁ ମୁଁ ଦେଖା କରୁଛି। ଆଉ ଏଥିରେ ମଧ୍ୟ ଧନ ଦେଖିବେ, ସିଏ ମଧ୍ୟ ଡଙ୍ଗା ଇଏ କରିଛି। କେମିତି କ'ଣ କରିଛି ଟ୍ରାଡ଼ିସନାଲ୍ ୱେରେ, ସେଇଟା ମଧ୍ୟ ଡିଟେଲ୍ସ ଦେଖିବେ। ଚାଲନ୍ତୁ ଚାଲନ୍ତୁ, ଆମେ ମନ୍ଦିରରେ ତ ଆସିଯାଇଛୁ। ମନ୍ଦିରରେ ଦେଖୁଥିବେ ନଗର ପରିକ୍ରମା ଟାଇପ୍ର ସଂକୀର୍ତ୍ତନ ଚାଲିଛି। ତ ଚାଲନ୍ତୁ, ଠାକୁରଙ୍କର ସହିତ ସାମିଲ ହେବା ଆଉ କିଛି ହରେକୃଷ୍ଣ ମହାମନ୍ତ୍ର ନେଇ ଜପ ମନ୍ତ୍ର କରିଦେବା। ତାପରେ ଯିବା ଘରକୁ। ଘରେ ଡଙ୍ଗା ବନେଇବା, କାଲି ପାଇଁ ଡଙ୍ଗା ବନେଇବା ଆଉ ଧନ ମଧ୍ୟ ତାର ଡଙ୍ଗା ବନେଇବ, ତାପରେ ଦେଖିବା। ତ ଚାଲନ୍ତୁ।
ନମସ୍ତେ ଆପଣ ସମସ୍ତଙ୍କୁ। ଆପଣଙ୍କୁ ମୁଁ welcome କରୁଛି ମୋର ଚ୍ୟାନେଲକୁ। ମୋ ନାଁ ଦୀପ୍ତି ଦିବ୍ୟାଂଶୀ, ଦ୍ୱିତୀୟ ଶ୍ରେଣୀ। ମୁଁ ଆସିଛି ଦ୍ୱିତୀୟ ଶ୍ରେଣୀ। ଆଜି ମୁଁ ବନେଇବାକୁ ଚାହୁଁଛି ଏଇ ଡଙ୍ଗା। ଏଇ ଡଙ୍ଗା କଣ ପାଇଁ ହୁଏ କି ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି
ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧରମ ମୋର। ପାଣି ଚାରିପଟ ବୁଲେଇ ଦେଲି। ହଁ, ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର,
ମାସକ ଧରମ ମୋର।
ପୂର୍ଣ୍ଣିମା। ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଉ। ଡଙ୍ଗା ଭସେଇଲେ ଆମକୁ ଭଗବାନ ଆଶୀର୍ବାଦ ଦିଅନ୍ତି। ଆମକୁ ଭଗବାନ ଆଶୀର୍ବାଦ ଦେଲେ, ଆମେ ଯାହା ଭଲ କଥା କଲେ, ଭଗବାନଙ୍କୁ ଆଶୀର୍ବାଦ ଦେଲେ ଆମେ ଯାହା ଏକ୍ଜାମରେ ବି ଭଲ ଦେଇପାରିବୁ। ସେଇଥିପାଇଁ ଏଇ ଡଙ୍ଗା ବନେଇବାର ଜିନିଷ ହଉଛି କଣ ଦରକାର ଆମକୁ? କଦଳୀର ବାହୁଗା ଆଉ କିଛି କାଠି, କଦଳୀ ବାହୁଗା ଆଉ କିଛି କାଠି ଆଉ ଛୁରୀ। କିନ୍ତୁ ବର୍ତ୍ତମାନ ଏବେ ଆପଣ ଛୋଟ ଅଛନ୍ତି, ସେଇଥିପାଇଁ ଆପଣ ଏଇ ଛୁରୀ ୟୁଜ କରିବେନି। କଣ ପାଇଁ?
ପିସ୍ ପିସ୍ କରି କାଟିଦବା। ପିସ୍ ପିସ୍ କରି କାଟିକି ତାପରେ ଏ କାଠିରେ ଲଗେଇବା। ଏ କାଠିରେ ଲଗେଇଲେ ଏଇଠି ଯେମିତି ମୁଁ ଲଗେଇଛି ଏଇଠି, ସେମିତି ହେଇଯିବ। ସେଇଠି
ଖୋଲିକି ସିଲେଇ କରିଦେଲେ ଠିକ ହେଇଗଲା। ଟିକେ ଟାଇଟ୍ ଟାଇଟ୍ ଥିଲା, ତାପରେ ଠିକ ହେଇଛି।
Look friends, how Mama is making the boat. Look. ସେଇଠି ହେଲେ ତେବେ ଯୋଉ ବଡ ଲାଇଟ୍ ଦିଅନ୍ତୁ କି ନ ଦିଅନ୍ତୁ, ସେଟା ଭଲ ଦେଖାଯିବ। କିନ୍ତୁ ନିହାତି ଆପଣ ଏଇ ଫ୍ଲାଗଟା ଲଗେଇବେ। ଏ ଫ୍ଲାଗଟା କଣ ପାଇଁ ଲଗା ହୁଏ, ଆମକୁ ସେଟା ଏକ୍ସପ୍ଲେନ କରୁଛି। ଆପଣଙ୍କ ଜଗନ୍ନାଥ ମନ୍ଦିରରେ ପତାକା ଲାଗେ, ସେଇ ପତାକା ସେଇ ଆମକୁ ଆଶୀର୍ବାଦ ଦେବେ ବୋଲି ସେଇଥିପାଇଁ ଏଇଟା ଲଗା ହେଇଛି। କାର୍ତ୍ତିକ ପୂର୍ଣ୍ଣିମା ଜାଣିଛନ୍ତି, ଆମେ ଡଙ୍ଗା ଭସାଉ। କଣ ପାଇଁ ସେଟା ଜାଣିଛନ୍ତି କି ଆପଣ? ଆଉ ସେଇଥିପାଇଁ ମୁଁ କହୁଛି କଣ ପାଇଁ ଭସାନ୍ତି। କଣ ପାଇଁ ବହୁତ ବର୍ଷ ତଳେ ଆମ ସେତେବେଳେ ମୋ ବାବା ଜନ୍ମ ହେଇଥିଲେ, ସେତେବେଳେ ମୁଁ ଥିଲିନି। ସେଇଥିପାଇଁ ମୁଁ କହୁଛି ସେ କଥା। ସେ କଥା ସେତେବେଳେ ଆମ ପାଖେ ଗାଡି, ଯୋଉ ଆମ ପାଖେ ଏବେ ଗାଡି ଅଛି ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ, ସେଥିରେ ଗାଡି ଟ୍ରକ୍ କିଛି ବି ଥିଲାନି। ସେଇଥିପାଇଁ ଆମେ ଏଇ ଡଙ୍ଗା ୟୁଜ କରିକି ଆମେ ଯାଉ। କଣ ପାଇଁ ସେତେବେଳେ ଆମ ପାଖରେ କିଛି ଭେହିକଲ୍ସ ଥାଏନି। ସେଇଥିପାଇଁ ସେମାନେ ଆଗରୁ ଲୋକମାନେ ଏଇ ଡଙ୍ଗା ଦ୍ୱାରା ସେମାନେ ବିଦେଶ ବେପାର ପାଇଁ ଯାଆନ୍ତି। ଧନ୍ୟବାଦ। ଆପଣ ଯଦି ଏଇ ଭିଡିଓ ଦେଖିକି ଖୁସି ହେଇଛନ୍ତି, ତାହେଲେ ଆମ କମେଣ୍ଟରେ କମେଣ୍ଟ ଲେଖନ୍ତୁ। ଯଦି ଆମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ଆମ ନମ୍ବର ହେଉଛି 9777453335। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ପୁରା ଯୁଗାଡ଼। ଯେହେତୁ ଗ୍ରହଣ ଲାଗିଛି, ବାବା ବୋଉ ସମସ୍ତେ ତ ଏଇ ଗହଳି ସମୟରେ ଯାଇପାରିବେନି। 5:30 ଭିତରେ କେଉଁଠି ଯାଇକି ଡଙ୍ଗା ଭସେଇ ପାରିବେ? ତ ଗହଳି ବି ଥିବ, ସେଥିପାଇଁ ତାକୁ ଯୁଗାଡ଼ କରାହେଇଛି। ଛାତ ଉପରେ ଧନ ସୁଇମିଂ ପୁଲଟାକୁ ଲଗେଇ ଦେଇଛୁ, ପାଣି ଫୁଲ୍ କରିଦେଇଛୁ, ଆଉ ଏଇସବୁ ଇଏ କରାହେବ। ଦେଖନ୍ତୁ ଡିଟେଲ୍ସ କେମିତି। ଆଉ ଆପଣ ଭାବୁଛି କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୁଁ କ'ଣ କହିବି? ସଜାସଜି କରିଦେବା। ପାଣି ତ ଅଲରେଡ଼ି ଫୁଲ୍ ହେଇଗଲାଣି।
ଆ ଧନ ମା କହ।
ଆସ। ହଁ, ଆପଣ ବନାନ୍ତୁ ସେ ଗୋଟେ ଗୋଟେ।
ଦେଇଦେଲେଣି ତ।
ଆଉ
ଏଇଟା ବଢିଆ ଢଙ୍ଗା ହେଇଛି।
ସେଥିରେ ଗୁଆ ଅଛି ଯୋଉ
ସବୁ ଦିଆ ହେଇଛି, ଖାଲି ଏଇ ଦିଆ ହେଇନି ତ ହେଇ।
ଆସ୍ତେ ବସିବ, ନହେଲେ ଗଡ଼ି ପଡ଼ିବ, ହେଲା।
ଆଉ ଦେଖ, ଏମିତି ଆକା ମା ବଇ ପାନ ଗୁଆ ପାନ ଗୁଆ ତକ ତୋର, ମାସକ ଧରମ ମୋର।
ଏପଟକୁ ଆସ ନା।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧରମ ମୋର। ଆକା ମା ବଇ।
ଧନ, ଦେଖିବ, ତମର ହିଁ ସବୁଠୁ ଭଲ ଚାଲିବ। ସେମିତି କରନି, ହେଲା? ଦେଖ।
ମାସକ ଧରମ ମୋର।
Yes.
ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧରମ ମୋର। ପାଣି ଚାରିପଟ ବୁଲେଇଦେଲି। ହଁ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର,
ମାସକ ଧରମ ମୋର।
ଆଉ ଗୋଟେ କଦଳୀ ପତ୍ର କଣ ହେଲା କେଜାଣି?
ଏଟାକୁ ବସିକି ଦେଖିବା, ଭାସୁଛି ନା କଣ କରୁଛି?
ଭାସିବ।
ଟିକେ ଅବାଗିଆ ହେଇଯାଇଛି। ଲୋକମାନେ ଭାବିଥିଲେ ସକାଳେ ସକାଳୁ। ମୁଁ ତ ଡଙ୍ଗା ଟିକେ ବସାଏ।
ଛାତ ଉପରେ ଡଙ୍ଗା ଭସାଇଲା ପରେ ଛାତ ଉପରେ ଦୃଶ୍ୟ, ୱାହ! ଦେଖନ୍ତୁ କେତେ ଫଗ୍ ସହିତ। ଚାଲନ୍ତୁ, ଦେଖନ୍ତୁ, ଏଇ ଜାଗାରେ ହିଁ ଆମେ ଡଙ୍ଗା ଭସେଇଥିଲୁ। ଧନରେ ଏଇଟା ସୁଇମିଂ ପୁଲ୍, ଯେଉଁଟାକି ସମରରେ ଆସିଥିଲା। ଇଏ ହେଉଛି ଛୋଟ ମୋର ରୁଫଟପ୍ ଗାର୍ଡେନ୍। ୱାଓ! ଇଲେଲେ ଧନ, କ'ଣ କରୁଛ? ଦୁଷ୍ଟ ଦେଖନ୍ତୁ, ଦୁଷ୍ଟ ଦେଖନ୍ତୁ। ଏଇଟା ହେଉଛି ଧନର ଡଙ୍ଗା, ଧନ କାଲି ବନେଇଥିଲା। ଦେଖନ୍ତୁ, ଯେତେକ ସବୁ ଇଏ କରାହେଇଛି ସବୁ ଇକୋ ଫ୍ରେଣ୍ଡଲି। ଦେଖନ୍ତୁ।
ଚଳିବ।
ଆମେ ସବୁ ଏଇଟା ସବୁ ଘରେ ବନେଇଛୁ।
ଟିକେ।
ଭାବୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଏଇ ଦିନ ହିଁ ଗୋଟେ ଜିନିଷ ଆପଣଙ୍କୁ ଇଏ କରିଦେଇଛି। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମର ବୋଇତ ବନ୍ଦାଣ ହୁଏ। ବୋଇତ ବନ୍ଦାଣରୁ ଆମର ଆଗରୁ ଜାଭା, ସୁମାତ୍ରା ବାଲିକୁ ଯାତ୍ରା ଆରମ୍ଭ କରିଥାନ୍ତି ବେପାର ବାଣିଜ୍ୟ ପାଇଁ। ତ ସେଇଥିପାଇଁ ତାହାର ଇଏରେ ବାଲିଯାତ୍ରାର ଗୋଟେ ଯାତ୍ରା ହେଉଛି, ଯେଉଁଟାକି ଆମ କଟକ ଫେମସ୍, ଓଡ଼ିଶା ଫେମସ୍, ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। ତ ଚାଲନ୍ତୁ ଆଜି ଦେଖିବେ ତ କେମିତି ସଜାସଜି ହେଇଛି। କିଛି ତାର କ୍ଲିପ୍ସ ମୁଁ ନେଇଛି, ତ ତାର ଡିଟେଲ୍ସ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଆସିବ। ତ ଚାଲନ୍ତୁ ଆମେ ଏନ୍ଜୟ କରିବା। ତା ସହିତ ପୁଣି ଭିଡ଼ିଓଟି ଏଇଠି ସମାପ୍ତ ପରେ ସମାପ୍ତ କରିବା। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଲାଗିଲା।